ଆପଣ ନୂଆ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି କି ଦର୍ଶକ ବନ୍ଧୁ? ତେବେ ଆଜି ହିଁ କିଣିପାରିବେ ବେଷ୍ଟ ଫିଚର୍ ଥିବା ସ୍ମାର୍ଟଫୋନ୍, ପୁଣି କମ୍ ଦାମରେ। କାରଣ ସାମସଙ୍ଗ ଆଜି ଲଞ୍ଚ କରିଛି ନିଜର ନୂଆ ସ୍ମାର୍ଟଫୋନ୍ ସାମସଙ୍ଗ ଗ୍ୟାଲାକ୍ସି F13। ଏହି ଫୋନ୍ ଆଜି 12ଟା ସମୟରେ ଭାରତରେ ଲଞ୍ଚ ହୋଇସାରିଛି। ଏହାର ସବୁଠାରୁ ବଡ଼ ଓ ଭଲ ଫିଚର ରହିଛି ଯେ ଏହା ପାୱାରଫୁଲ୍ ବ୍ୟାଟେରୀ ସହ ମାର୍କେଟରେ ଲଞ୍ଚ ହୋଇଛି। ଏହି ଫୋନ୍ ଏକ ଶକ୍ତିଶାଳୀ ବ୍ୟାଟେରୀ, ମାନେ 6000 ଏମ୍ଏଏଚ୍ ଏବଂ ଏକ ଜବରଦସ୍ତ 50 MP camera ସହିତ ଆସିଛି। ତେବେ ଆସନ୍ତୁ ଜାଣିବା ଏହି ସାମସଙ୍ଗ ଗ୍ୟାଲାକ୍ସି F13 ବିଷୟରେ। ଗ୍ୟାଲାକ୍ସି F13ର ମୁଖ୍ୟ ଫିଚର ବିଷୟରେ କମ୍ପାନୀ କହିଛି ଯେ ଏହି ଫୋନ୍ ବେଷ୍ଟ କ୍ୟାମେରା ସହ ଆସିଛି। କମ୍ପାନୀ ଏପର୍ଯ୍ୟନ୍ତ ଫୋନ୍ର ମୂଲ୍ୟ ପ୍ରକାଶ କରିନାହିଁ, କିନ୍ତୁ ଏହାର ମୂଲ୍ୟ ପ୍ରାୟ 12ରୁ 15 ହଜାର ହେବ ବୋଲି ଆଶା କରାଯାଇପାରେ, ଯାହାକି ଏହାର ଫିଚର ଦୃଷ୍ଟିରୁ କମ୍ ଟଙ୍କା। ସାମସଙ୍ଗ ଗ୍ୟାଲାକ୍ସି F13 ସ୍ମାର୍ଟଫୋନ୍ର ଅନେକ ଫିଚରକୁ ହାଇଲାଇଟ୍ କରାଯାଇଛି, ଯାହା ବଜାରରେ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଆଶା କରାଯାଉଛି। ହାଇ ରିଜଲ୍ୟୁସନ୍ ପାଇଁ ସିଜେବଲ୍ ଡିସପ୍ଲେ ରହିଛି। ଏମିତିକି ଅଟୋ ଡାଟା ସୁଇଚ୍ ମଧ୍ୟ ଏହି ଫୋନ୍ରେ ଦିଆଯିବ ବୋଲି କମ୍ପାନୀ ଦାବି କରିଛି। ସାମସଙ୍ଗ ଗ୍ୟାଲାକ୍ସି F13ର ଏକ ଫୁଲ୍ HD display ଅଛି ଏବଂ ଅନେକ ରିପୋର୍ଟ ଅନୁଯାୟୀ ଏଥିରେ 6.6 ଇଞ୍ଚ ସ୍କ୍ରିନ୍ ରହିଛି। ଆପଣ ଏହା ମଧ୍ୟ ଦେଖିପାରିବେ ଯେ ଡିସପ୍ଲେରେ ଏକ ଖଣ୍ଡ ଅଛି, ଯାହା ସାଧାରଣ ଅପେକ୍ଷା ଛୋଟ। ସାମସଙ୍ଗ ଗ୍ୟାଲାକ୍ସି F13 ବ୍ୟାଟେରୀ ବିଷୟରେ କହିବାକୁ ଗଲେ, ସ୍ମାର୍ଟଫୋନ୍ ସହିତ 6000 ଏମ୍ଏଏଚ୍ ବିଲ୍ଟ ଇନ୍ ବ୍ୟାଟେରୀ ପାଇଁ ସାମସଙ୍ଗ ବହୁ ପୂର୍ବରୁ ଗ୍ୟାଲାକ୍ସି F13କୁ ରିଲିଜ୍ କରିବା ପାଇଁ କହିଥିଲା। କମ୍ପାନୀ ଏହି ଫୋନ୍ରେ 15 ୱାଟ୍ ଚାର୍ଜିଂ ସପୋର୍ଟ ପ୍ରଦାନ କରୁଛି, ଯାହା ଡିଭାଇସ୍କୁ ଶୀଘ୍ର ଚାର୍ଜ କରିବାକୁ ସାହାଯ୍ୟ କରିବ। ସାମସଙ୍ଗ ଗ୍ୟାଲାକ୍ସି F13 multi tasking ହେବ ବୋଲି କମ୍ପାନୀ ଦାବି କରିଛି। ରାମ୍ ପ୍ଲସ୍ ଟେକ୍ନୋଲୋଜି ଯୋଗୁଁ ସାମସଙ୍ଗ 8 GB ପର୍ଯ୍ୟନ୍ତ ରାମ୍ ସହିତ ଗ୍ୟାଲାକ୍ସି F13 ପ୍ରଦାନ କରୁଛି, ଯାହାର ଅର୍ଥ ହେଉଛି ସ୍ମାର୍ଟଫୋନ୍ ମଲ୍ଟିଟାସ୍କିଂ ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ଆପଣଙ୍କର ସ୍ମାର୍ଟ କାମ ପାଇଁ ଏହି ସ୍ମାର୍ଟଫୋନ୍ ସାହାଯ୍ୟ କରିବ ଏବଂ ଶୀଘ୍ର ଆପ୍ ଖୋଲିବା ପାଇଁ କମ୍ପାନୀ ଫୋନ୍ର ଇଣ୍ଟରନାଲ ଷ୍ଟୋରେଜ୍ ବ୍ୟବହାର କରିବ। ଏହି ଫୋନ୍ ଏକ୍ସିନୋସ୍ 850 ପ୍ରୋସେସର ଦ୍ୱାରା ସଞ୍ଚାଳିତ ଏବଂ 8 GB RAM ସହିତ ଯୋଡ଼ାଯାଇ ଏହାର ଡିସପ୍ଲେକୁ ବଡ଼ କରାଯାଇପାରିବ, କାରଣ ଏହାର ଚିପ୍ ସେଟ୍ 4G କ୍ଷମତା ରଖୁଛି। ତେଣୁ ଏହାର ମୂଲ୍ୟ ଖୁବ୍ କମ୍ ରହିବ ବୋଲି ଆଶା କରାଯାଉଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଏବଂ 8 ମେଗାପିକ୍ସେଲ ଫ୍ରଣ୍ଟ ସୁଟର ରହିଛି। ତେବେ ଆପଣ ଏହି ଫୋନ୍କୁ କିଣିପାରିବେ। Bureau report, K news Odisha.